ଆଜ୍ଞା, ଏ ବ୍ରହ୍ମାଣ୍ଡକୁ କ'ଣ କହିବା?
କଣ କରିବା?
ନା ସ୍ଥୂଳ ସଂସାର କହିବା।
ବାବା।
ଆଜ୍ଞା, ସଂସାର କେତେଟା?
ସଂସାର ଗୋଟିଏ।
ନା, ମୁଁ ମାନିବିନି ଏ କଥା।
ଆଉ?
ନା।
ଆଉ ତାହେଲେ?
ମଉସା, ସଂସାର କେତେଟା?
ସଂସାର ତ ଗୋଟିଏ ଆଉ।
ଆଜ୍ଞା।
କଥାରେ ସମସ୍ତେ କହନ୍ତି ମିଛ ମାୟା ସଂସାର କେହି ନୁହେଁ।
ଓ।
ସେ ତ ସଂସାର ଗୋଟିଏ ଆଉ।
ଆମେ ସ୍ୱାଗତ ଜଣାଉଛୁ।
ଆଉ?
ବୈରାଗ୍ୟ ଭାବ ଆସିଲେ ପୁଅ ଠାରୁ ବାପା ଅପମାନ ପାଇଥିବ, ନିଜକୁ ଧିକ୍କାର କରିବ, କହିବ ଯାହା ହଉ ଧିକ ମୋ ଜୀବନ, ଏ ମିଛ ମାୟା ସଂସାର କେହି ନୁହେଁ କାହା।
ଏଇ ସଂସାରରେ ମୁଁ ରହିବା ମୋର
ଇଚ୍ଛା ହଉନି, ବୈରାଗ୍ୟ ଭାବ ଆସେ, କ୍ଷଣିକ ବୈରାଗ୍ୟ। କିନ୍ତୁ ସଂସାର ମୋ ବାପା ଗୋଟିଏ।
ଆଉ?
ଇଏ ହଉଛି ସ୍ଥୂଳ ସଂସାର।
ତାହେଲେ ସଂସାର କେତେଟା?
ପଞ୍ଚଭୂତ ଯୋଉ ଭଗବାନଙ୍କ ଠାରୁ ସୃଷ୍ଟି ହେଲା, ଇଏ ହଉଛି ସ୍ଥୂଳ ସଂସାର।
ହଁ, ସଂସାର କେତେ?
ତାହେଲେ ଆଉ ଗୋଟେ କୋଉ ସଂସାର ରହିଲା?
କେଉଁ ସଂସାର?
ଆଉ ଗୋଟେ ରହିଲା ସୂକ୍ଷ୍ମ ସଂସାର।
ବାସ୍।
ସୂକ୍ଷ୍ମ ସଂସାର କୋଉଟା? ନା ସ୍ତୁତି ଚିନ୍ତାମଣି କାବ୍ୟ ସନ୍ଥ ଭୀମ ଭୋଇ ଲେଖିଲେ।
କଣ ଭୀମ ଭାଇ?
ଏ ପୁଅ ଚଗଲି, ତୁ ବିବାହ କରିଛୁ?
ହଁ, ହାତରୁ ଦି ହାତ ମୁଁ ହେଇନି।
ହେଇଛୁ?
ହେଇଛି। ହଁ।
ଶୁଣ।
ହଁ, କଣ ଶୁଣ? ମୁଁ ଭଲ।
ତୁ ବିବାହ କରିଛୁ?
ହଁ, ହାତକୁ ଦି ହାତ ମୁଁ।
ପାଲାକୁ ଆସିଛୁ?
ବାହା ହେଇନି, ମୁଁ ଧରିକି ପଳେଇ ଆଇଲି ବାରିପଟେ ତାକୁ।
ଏର ତାମାନେ ତୁ ବାହା ହେଇନୁ, ନେଇକି ଆସିଛୁ ବୋଲି ସେଇ କଥା କହୁଛୁ।
ହଁ, ହେଲା।
ମୁଁ ବୁଝିବାଟା ଭୁଲ ହେଇଗଲା। ହଉ, ଠିକ ଅଛି।
ଆଉ ତମେ ମତେ ଏତେ ହିଟ୍ କରୁଛ କଣ, ଜଳେଇ ଦେବି କି?
ଆରେ, ବିବାହ କରିଛୁ?
ହଁ।
ବିବାହ କରିଥିବା ଭିତରେ ତୁ କାହାକୁ ମୋର ବୋଲି କହୁଛୁ କହିଲୁ?
ବେଶ। କାହାକୁ?
ହଁ।
ପୁଅ ମୋର, ଝିଅ ମୋର, ସ୍ତ୍ରୀ ମୋର, ଗାଡି ମୋର, ବ୍ୟାଙ୍କ ବାଲାନ୍ସ ମୋର, ମୋ ଇଣ୍ଡିକା ମୋର, ମୋର ତ ସବୁ ମୋର, ମୋ ସ୍ତ୍ରୀ, ୱାଇଫ, ମୋ କନ୍ୟା ସବୁ ମୋର। ଆଉ ମେନ୍ ମୋର ମେନ୍ ପଏଣ୍ଟ ମୋ ସ୍ତ୍ରୀ।
କହିଲା ସ୍ତ୍ରୀ ମୋର।
ମୋର ତ ଆଉ।
ଆଚ୍ଛା ଚଗଲି, ତୁ ସ୍ତ୍ରୀ ଶବ୍ଦର ଅର୍ଥ କଣ ବୁଝିଛୁ?
ସ୍ତ୍ରୀ ମାନେ କଣ?
କଣ? ନା ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ।
କବି ପୂଜା ପାଏ ଦେଶ ବିଦେଶରେ, କବି ପୂଜା ପାଏ ଦେଶ ବିଦେଶରେ।
ହଁ, ରାଜା ପୂଜା ପାଇବ ଆପଣା ଦେଶରେ। ଲେଖିଲେ କବି ପୂଜା ପାଏ ଦେଶ ବିଦେଶରେ, ରାଜା ପୂଜା ପାଏ ଆପଣା ଦେଶରେ।
ବାବା, ଏଇ
ରାଜା ପୂଜା ପାଆନ୍ତି ଆପଣା ଦେଶରେ। ଆଜି ଯୋଉ ସାହିତ୍ୟ ସଂସ୍କୃତି ବଞ୍ଚି ରହିଛି, କଳାକାର ମାନେ ଉପସ୍ଥାପନା କରୁଛନ୍ତି, ଏ ବିଦଗ୍ଧ କଳାକୁ ଜାଗ୍ରତ କରିଦେଉଛନ୍ତି, ଆପଣମାନେ ଶୁଣିକିରି କୃତ୍ୟ କୃତ୍ୟ ହେଇଯାଉଛନ୍ତି। କାହିଁକି? କାହା ଦ୍ୱାରା? କବିମାନଙ୍କ ଦ୍ୱାରା। ଆଜ୍ଞା, କବିମାନେ ନଥିଲେ ସାହିତ୍ୟ ବଞ୍ଚି ରହିବନି। ସାରା ଜୀବନ ମରିବା ପର୍ଯ୍ୟନ୍ତ ଗୋଟେ କଳାକାର ଯେତେବେଳେ ଖୁଣ୍ଟା ବରଗଛ ଭଳି ବସି ରହେ, ମନେ ପଡ଼ିଯାଉଛି ଆମର ଗୀତିକାର ଗୋଟେ ଗାଇଥିଲେ ପଦଟିଏ।
କଣ ସେ ଗୀତ?
କିଏ କେବେ ଦେଖିଛ କି ଏ କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ ତୋଳି ଫୁଲ ସେ ବୁଣି, ବୈଶାଖୀ ସହି ବରଷାଣେ। କଣ୍ଟାକୁ ତୋଳି ଫୁଲ ସେ ବୁଣେ, ବୈଶାଖୀ ସହି ବରଷାଣେ, ସିଏ ହୁଏ ଯାଯାବର, ମିଳେ ରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଏ କିଏ କେବେ କଳାକାର କାନ୍ଦି? ଓ ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ଗୋଟିଏ ଖୁସି କରିବାକୁ କଳାକାର ପାଗଳ ଓ ହସି ସେ ହସାଏ, କାନ୍ଦି ସେ କନ୍ଦାଏ, ଛାତି ତଳେ ଚାପେ ଅକୁହା କଥାକୁ।
କାନ୍ଦିବାର କିଏ
କଳାକାର କାନ୍ଦିବାର କିଏ କେବେ ଦେଖିଛନ୍ତି? କଳାକାର କାନ୍ଦିବାର।
ହେ ମୋର ବରେଣ୍ୟ ସନ୍ଥ ସମାଜ, ଆପଣମାନେ ଦେଖିଛନ୍ତି କଳାକାର କାନ୍ଦିବାର, କଳାକାରର ଆଖିର ଲୋତକ କେବେ ଆପଣ ଦେଖିଛନ୍ତି?
ନା।
ପାଲାକୁ ଆସିବା ଡେରି ହେଇଗଲା। ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନେ କଳାକାରର ଦୁଃଖଟାକୁ ନ ବୁଝି କେତେ ଗୁଡ଼ିଏ କଥା ଅଭିମାନବଶତଃ କହିଦେଲେ। ଗୋଟେ କଳାକାର ଖାଇକି ଆସିଛି କି ପିଇକି ଆସିଛି କି ନ ଖାଇକିରି ଆସିଛି, କେତେ କଷ୍ଟରେ ଆସିଛି ବି, ମଞ୍ଚର ଅନୁଷ୍ଠାନକୁ ରକ୍ଷା କରିବା ପାଇଁ କେତେ ବାଟରୁ ଆଶା ଆକାଂକ୍ଷା ନେଇ ଧାଇଁ ଆସିଛି, ସେ କଥାକୁ ହୃଦୟ ଭିତରେ ଚାପି ରଖି ଗାଳି ଶୁଣି ମଞ୍ଚରେ ଛିଡ଼ା ହଉଛି। କଣ ନା ଆପଣମାନଙ୍କ ପାଖରେ ବୈଶାଖ ମାସରେ କେତେ ଝାଞ୍ଜି ଖରା, ଇଏ ବର୍ଷା ବରସି କଳାକାର ତାର କଳା ପରିବେଷଣ କରି ବର୍ଷା ବରସିଲେ ଯେମିତି ପ୍ରତ୍ୟେକ ଗଛ ଲତା ଜୀବଜନ୍ତୁ ସମସ୍ତେ ଟିକେ ଶାନ୍ତି ପାଆନ୍ତି, ତୃପ୍ତ ହୁଅନ୍ତି। କଳାକାର ତାର କଳା ପରିବେଷଣ କରି ସମସ୍ତ ଶ୍ରୋତା ମଣ୍ଡଳୀ ମାନଙ୍କୁ ଶାନ୍ତି ପ୍ରଦାନ କରିଦିଏ। କିନ୍ତୁ ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ଆପଣମାନଙ୍କର ମନକୁ ଟିକେ ମୋହିତ କରିବା ପାଇଁ କଳାକାର ନିଜକୁ ପାଗଳ ଭଳି ସଜେଇ ଦିଏ ମଞ୍ଚରେ। ତାକୁ କେତେବେଳେ କଳାକାରକୁ କଣ ଲାଷ୍ଟକୁ ମିଳେ ନା, କେତେବେଳେ ତାଳି ମିଳେ ତ କେତେବେଳେ ଗାଳି ମିଳେ। ପାଲା ଯଦି ଭଲ ହେଇଛି ଆପଣ କହିବେ କଣ ନେ ଭଲ ତାଳି ବୃଷ୍ଟି କରିବେ। ଯଦି ମହୋଦୟ ଆଜି ଯଦି ମହାଶୟଙ୍କର ପାଲା ଖରାପ ହେଇଗଲା, ଆପଣ ଆଉ ମୋ ମୁହଁକୁ ଚାହିଁବେନି ଆଜ୍ଞା, କେତେ କଥା କହିବେ ନାଇଁ ଆଜ୍ଞା? କିଏ ବୁଝିଛି ଆଜ୍ଞା?
ଭଲ ପାଲା କଲେ, ଆଉ ଯଦି ଭଲ ନ କଲେ ତମେ ଖାଇବା ପିଇବା ଏତେ ଦେଲୁ, ଖଡ଼ା ଖିଆ ଧର କିଛି ଭଲ କଲେ, ଭଲ କଲେ ଶଳା, ଭଲ ନ କଲେ ବି ଶଳା। ତେଣୁ ଆଗୁଆ ସଲେଣ୍ଡର।
ର ର ର, କିଏ କେବେ ବୁଝିଛନ୍ତି କଳାକାର ମାନଙ୍କର ଦୁଃଖ ଆଜ୍ଞା? କେହି କେବେ ବୁଝି ନାହାନ୍ତି ଆଜ୍ଞା। ଓଡ଼ିଶା ମାଟିରେ ଆମେ ମାନେ ପଦାର୍ପଣ କରିଛୁ। ଏ ଓଡ଼ିଶା ଧନ୍ୟ, ଏ ମାଟି ଧନ୍ୟ, ଆମ ମାନଙ୍କର ବାପା ମା ଧନ୍ୟ, ଏ ଭାରତ ଭୂମି ଧନ୍ୟ। ସେଇଥିପାଇଁ ଆପଣ ମାନଙ୍କର ମଧୁବାବୁ ଲେଖିଦେଲେ। କଥାଟା ଆସୁଥିଲା କୋଉଠି ନା କବି ପୂଜା ପାଇ ଦେଶ ବିଦେଶ। କେମିତି ନା ଆପଣ ମାନଙ୍କର ମଧୁବାବୁ ଲେଖିଲେ, ଓଡ଼ିଶା ମାଟିର କବି। ଏଇ କବି ଆଜି ସାରା ଦେଶରେ ପୂଜା ପାଉଛନ୍ତି, ଓଡ଼ିଶା ମାଟିର କବି। କେମିତି ନା ଜଗତ ସଲିଳେ ଭାରତ କମଳ, ଏ ଜଗତ ସଲିଳେ ଭାରତ କମଳ, ଏ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଜଗତ ରୂପକ ସଲିଳ କଲେ ଜଳ ଭିତରେ, କମଳ ହଉଛି ଭାରତ, ଭାରତ ଭୂମି ହଉଛି କମଳ ସଦୃଶ କଲେ, କମଳ କଲେ ପଦ୍ମ ଫୁଲ ସଦୃଶ, ତା ମଧ୍ୟେ କେଶର ହଉଛି ନୀଳାଚଳ ନିଖିଳ ଉତ୍କଳ ଧାମ। ନା କଣ ସାରେ, ସତ ନା ନାହିଁ? ତେଣୁ ଗୋଟେ କଳାକାରର ଦୁଃଖକୁ ବୁଝିବା ପାଇଁ ହେଲେ ସେଇଭଳିଆ ଶକ୍ତି, ସେଇଭଳିଆ ସାହସ ଦରକାର ନାଇଁ ଆଜ୍ଞା? ହଉ ଛାଡ଼, ଫେରି ଆସିବା ମୂଳ କଥା କୋଉଠି ରହିଲା ନା ଆପଣମାନଙ୍କର ଯିଏ ପ୍ରକୃତି ହେଲେ ମହାନ। ଆପଣମାନଙ୍କର ସନ୍ଥ ଭୀମ ଭୋଇ ଲେଖିଲେ, କଣ ଲେଖିଲେ ନା ସଂସାର ହଉଛି ଦୁଇଟା, ଗୋଟିଏ ହଉଛି ଆଜ୍ଞା ସୂକ୍ଷ୍ମ ସଂସାର। ଚଗଲି ତୁ ବାହା ହେଇଛୁ, ଯେତିକ ଧନ ଦଉଛୁ, ଧନ ନଉଛୁ, କାହାକୁ ଦଉଛୁ?
ମୋ ସ୍ତ୍ରୀ କି।
ସ୍ତ୍ରୀ କି ଦଉଛୁ।
ଆଉ ଯୌତୁକ ଦିନ ଭଲ ଦଉଛି, ସେଇତକ ଦିନ ଭାରି ଭଲ ପାଉଛି।
ସ୍ତ୍ରୀ ଶବ୍ଦର ଅର୍ଥ କଣ ଆଜ୍ଞା?
କଣ?
ଆଲୋଚନା କଲେ ମତେ ମିନିମମ ସର୍ଟକଟ ହିସାବରେ ଅଧଘଣ୍ଟା ଲାଗିବ। ଅଧଘଣ୍ଟା କରିବି, କହିବି ଆଜ୍ଞା?
ଆଉ
ଆଜ୍ଞା ଇଏ କୁଆଡେ ଧନ ନେଇକିରି ସ୍ତ୍ରୀ କି ଦଉଛି, ସ୍ତ୍ରୀ କୁଆଡେ ତାର।
ଆଉ ଯୌତୁକ ଦିନ ଦଉଛି, ଆଉ ଯୌତୁକ ଦିନ ଦଉଛି, ସେ କଣ କୁଣ୍ଢା କୁଣ୍ଡି ମତେ ଦଉଛି?
ଠାକୁର ହେଲା କୁଣ୍ଡା କୁଣ୍ଡି କରି ଦଉଛି।
ଆଉ ଆଉ ମତେ ଦଉଛି ପୁରା ମୋ ଧନ ଟିକେ ବସିଲୁ ଖାଇଦେବୁ କଣ ଦିଟା, ମୋ ହାତ ଦେଇକି ବସେଇ ଦଉଛି ପିଢା ପରେ।
ମତେ ବେଲଜ୍ଜା ଟା ବେ। ଚିହ୍ନିଛୁ ମତେ, ମତେ ଏ ର, କଥା ବନ୍ଦ କର, ତୋର ବେଶୀ ଅଳିଆ କରନା। ସ୍ତ୍ରୀ ଶବ୍ଦର ଅର୍ଥଟା କଣ ଆଜ୍ଞା?
ସ୍ତ୍ରୀ କହିଲେ ତ୍ରିକାଳ ସଙ୍ଗିନୀ।
କଣ? ହଁ, ମନେ ରଖ, ନହେଲେ ରେକର୍ଡିଂ କରିକି ନିୟମ ଉଠେଇ ଲୁଚିକି।
ମହାଶୟ ଅଛନ୍ତି କି ନାହିଁ ମୁଁ ଜାଣିନି, ଟିକେ ପାଲା ଶୁଣ।
ବାବା,
ସ୍ତ୍ରୀ କହିଲେ ତ୍ରିକାଳ ସଙ୍ଗିନୀ। କାଲି କଣ କହିଲ?
କଣ? ଯିଏ ଅଧା ସଙ୍ଗ ସଙ୍ଗୀ।
ଓ,
ହଁ,
ସେ ସ୍ତ୍ରୀ, ମୁଁ ଶୁଣିଛି ମହାଶୟଙ୍କ କଥା।
ମାନେ ଯାହାର ହାଫ ଥିବ ସେ ଯଦି ଫୁଲ କରିଦେବେ।
ର ତ୍ରିକାଳ ସଙ୍ଗିନୀ କଣ
କଣ?
ନା, ସେଦିନ ଦ୍ୱାପର ଯୁଗରେ ରାଜକନ୍ୟା ରୁକ୍ମିଣୀ ସଖୀମାନଙ୍କୁ କହିଲା, କହିଲା ଲୋ ସଖୀମାନେ, ମୁଁ ଶିଶୁପାଳକୁ ବିବାହ କରିବା ପାଇଁ କାହିଁକି ମନା କରୁଛି ଜାଣିଛ?
କଣ କଣ କିଲୋ ଜେମା ଦେଇ? କାହିଁକି
କାହିଁକି ମନା କରୁଛି ନା, ସିଏ ମୋର ପ୍ରକୃତରେ ସ୍ୱାମୀ ନୁହନ୍ତି,
କାହିଁକି? ଆଉ ତାହେଲେ ତୋ ସ୍ୱାମୀ କି?
ମୁଁ ତାଙ୍କର ସ୍ତ୍ରୀ ନୁହଁ।
ଆଉ
ରୁକ୍ମିଣୀ ଥିଲା ଜାତି ସ୍ମରା, ଥିଲି କଣ ହେଲି କଣ ଆଗକୁ ହେବି କଣ, ଏ କଥାକୁ ରୁକ୍ମିଣୀ ଜାଣିଥିଲା।
ଆଜ୍ଞା ଜାତି ସ୍ମରା ମାନେ ତ୍ରିକାଳ ସଙ୍ଗିନୀ। ବାସ୍,
ତିନି କାଳର କଥାକୁ ଯିଏ ଜାଣିପାରନ୍ତି, ଅତୀତ ଭବିଷ୍ୟତ ବର୍ତ୍ତମାନର ସାଥୀ ହୁଅନ୍ତି, ତାକୁ କୁହନ୍ତି ପଣ୍ଡିତେ ସ୍ତ୍ରୀରେ
ହଁ, ବାସ୍। ତ୍ରିକାଳ ସଙ୍ଗିନୀ କି ପ୍ରକୃତରେ ସିଏ ସ୍ତ୍ରୀ।
ନା। ସ୍ତ୍ରୀ ଆପଣଙ୍କର ସ୍ତ୍ରୀ ବର୍ତ୍ତମାନ ଆପଣଙ୍କର ଅଛନ୍ତି, ପୂର୍ବରୁ କୁଆଡ଼େ ଥିଲେ, ବର୍ତ୍ତମାନ ପାଇଲେ, ପରବର୍ତ୍ତୀ ଜନ୍ମରେ ପାଇବେ।
ହଁ ହଁ ହଁ, ମୁଁ ବି ତାକୁ ଏବେ ହିଁ ପାଇଛି। ଗଲା ଜନ୍ମରେ ପାଇଥିଲି, ଏବେ ବି ପାଇଛି, ତା ପୂର୍ବ ଜନ୍ମରେ ବି ତାକୁ ପାଇବି। ଆଉ ତାର ଚିହ୍ନଟା ଅଛି, ମୁଁ ଦେଖିଦେଇଛି କି।
ର ର ର
ଆଉ ତାର ଯୋଉ ସିମ୍ବଲ ଚିହ୍ନଟା ମୁଁ ଦେଖିଦେଇଛି।
କୋଉ ଚିହ୍ନ?
ଆଉ ଏଇ ତଳେ ତାର ଗୋଟେ ଗୋଳିଆ ବଟକରାଟେ ଅଛି।
ହାତ ଚିହ୍ନ ନା ଗୋଡ଼ ଚିହ୍ନ? କହିଲା ବଟ କରାଟେ ରା। ଆରେ କାହାର ଗୋଟେ କଣ ବାଜୁଛି? ହାତ ଗୋଡର ଚିହ୍ନ ଦେଖିଲେ ସ୍ତ୍ରୀ ଭାବିବ ନା?
ଆଉ ପୂର୍ବ ଜନ୍ମରେ ତ ମୁଁ ତାର ଆଉ
ସ୍ତ୍ରୀ କାହାକୁ କହନ୍ତି ନା, କୁମାର ସମ୍ଭବ କାବ୍ୟ ମହାକବି କାଳିଦାସ ଲେଖିଲେ।
ଆଜ୍ଞା କଣ ଲେଖିଲେ?
କୁମାର ସମ୍ଭବ କାବ୍ୟ ମହାକବି କାଳିଦାସ ଲେଖିଲେ।
ହଁ, କଣ ଲେଖିଲେ?
କଣ ଲେଖିଲେ ନା, ଅଥାବମାନେ ନପିତ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ଏ ଜୟ ଜୟ ରାମ।
କଣ?
ସତେ ସତ ଯୋଗ ବିସୃଷ୍ଟଂ ଦେହା। ଏ ସତେ ସତେ ଯୋଗ ବିସୃଷ୍ଟଂ ଦେହା। ଏ ତଞ୍ଜାନ ମନେ ଶଳଂ ବାଧୁଂ ପ୍ରପେଦେ। ଏ ଜୟ ଜୟ ରାମ। ଏ ଜୟ। ହେ ମୋର ବରେଣ୍ୟ ଗୁରୁଜନ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ କଥା ପଦକ ଉପରକୁ। ଆଜ୍ଞା, ଦକ୍ଷ କନ୍ୟା ସତୀ ସ୍ୱାମୀଙ୍କର ଅପମାନ ସହ୍ୟ କରି ନପାରି ଦକ୍ଷ ଯଜ୍ଞରେ ଦକ୍ଷିଣ ଦ୍ୱାରରେ ଆଜ୍ଞା ସତୀ ଦେବୀ ଆତ୍ମବିସର୍ଜନ କରିଦେଲେ। ଦକ୍ଷ ଯଜ୍ଞର ଦକ୍ଷିଣ ଦ୍ୱାରରେ ସତୀ ଦେବୀ ଆତ୍ମବିସର୍ଜନ କରିଦେଲେ। କାହିଁକି ନା, ସ୍ୱାମୀଙ୍କର ଅପମାନ ସହ୍ୟ କରିପାରିଲେନି।
କାହିଁକି?
ପ୍ରକୃତ ଯିଏ ସତୀ ନାରୀ ଗୋଟିଏ କ୍ଷଣିକ ପାଇଁ ମଧ୍ୟ ସ୍ୱାମୀଙ୍କର ଅପମାନ ସହ୍ୟ କରିପାରନ୍ତିନି।
ମୋ ସ୍ୱାମୀ କାହିଁକି?
ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ ମା ପାର୍ବତୀ।
ବାସ୍,
ଦକ୍ଷିଣ ଦ୍ୱାରରେ ଯେତେବେଳେ ନିଜକୁ ଆତ୍ମବିସର୍ଜନ କରିଦେଇଛନ୍ତି, ସତୀର ଅତୃପ୍ତ ଆତ୍ମା ପଣ୍ଡିତ ଆଜି ଘୁରି ବୁଲିଲା ବାୟୁମଣ୍ଡଳରେ, ବୁଲି ବୁଲି ହିମାଳୟର ସ୍ତ୍ରୀ ମେନକା ପାଖରେ ଯାଇ ପହଞ୍ଚିଗଲା। କହିଲା, ହେ ମା, ମୁଁ ହଉଛି ଦକ୍ଷ କନ୍ୟା, ସ୍ୱାମୀଙ୍କର ଅପମାନ ସହ୍ୟ କରି ନପାରି ଦକ୍ଷ ଯଜ୍ଞର ଦକ୍ଷିଣ ଦ୍ୱାରରେ ଆତ୍ମବିସର୍ଜନ କରିଦେଇଛି।
ଦକ୍ଷା କନ୍ୟା ହରି, ହଁ, ବାବା ବା
ମୁଁ ଟିକେ ଚାହୁଁଛି ଟିକେ ଶରୀର ଧାରଣ କରିବାକୁ, ଶରୀର ଭିତରେ ପ୍ରବେଶ କରିବା ପାଇଁ। ବ୍ରହ୍ମଟା ଯେତେବେଳେ ଆତ୍ମହତ୍ୟା ଯିଏ କରନ୍ତି ତାଙ୍କ ଶରୀର ହଠାତ୍ ମିଳେନି।
ନା,
ପ୍ରଭୁଙ୍କ ଦରବାରରେ ଭୁଲ କରିଛନ୍ତି ନା ମା ପାର୍ବତୀ ଦେବୀ, କଣ କରିବେ? ଆତ୍ମତ ବିସର୍ଜନ କରିଦେଇଛନ୍ତି, ସହ୍ୟ କରି ନପାରି ମେନକା ଗର୍ଭରେ ଟିକେ ସ୍ଥାନ ପାଇବା ପାଇଁ ମେନକାକୁ ନିବେଦନ କରିଥିଲେ।
ଏଇ ଆହା, ବାବା
ମେନକା ଆଜ୍ଞା ସ୍ଥାନ ଦେଇଥିଲେ। ଆଉ ଆଜ୍ଞା, ସେଇ ଦକ୍ଷ କନ୍ୟା ସତୀ ମେନକା ଗର୍ଭରୁ ଜନ୍ମ ହୋଇ ପାର୍ବତୀ ନାମରେ ପରିଚିତା ହୋଇ ପୁନଶ୍ଚ ଦେବଦେବ ମହାଦେବଙ୍କୁ ବିବାହ କରିଥିଲେ। ଆଉ କାହାକୁ ବିବାହ କଲେ କି ଆଜ୍ଞା? କାହାକୁ ବିବାହ କଲେନି। ଏକଥା ମୁଁ କହୁନି, ସନ୍ଥ ତୁଳସୀ ଦାସ। କାହିଁକି ଦେଖୁଛୁ? ହଁ, ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପଦଟିଏ ପ୍ରମାଣ ଦେଲେ ନା, ଜନ୍ମ କୋଟି ଲଗି ରଗରି ହମାରି, ଏ ଜନ୍ମ କୋଟି ଲଗି ରଗରି ହମାରି, ये बरौ शंभो न तो रहौ कुमारी।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,